ଜାତୀୟ ଟିଭି ଚ୍ୟାନେଲର ମଞ୍ଚରେ ପୁଣି ରସଗୋଲା ବିବାଦ। ରସଗୋଲା ଓଡ଼ିଶାର ନା ପଶ୍ଚିମବଙ୍ଗର? ଏଥର କିନ୍ତୁ ଜଗନ୍ନାଥଙ୍କ ନାଁ ନେଇ ସମସ୍ତଙ୍କ ମୁହଁ ଚୁପ୍ କରିଦେଇଛନ୍ତି କଟକର ଝିଅ। ଜିଟିଭିରେ ଚାଲିଥିବା ସାରେଗାମାପା ସଙ୍ଗୀତ କାର୍ଯ୍ୟକ୍ରମରେ ହିମେଶ ରେଶମିଆ ରସଗୋଲା କାହାର, ବେଙ୍ଗଲର ନା ଓଡ଼ିଶାର ବୋଲି ପଚାରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା କଟକର ଝିଅ ସ୍ଥିତିପଦ୍ମା ଦାସ ଜଗନ୍ନାଥଙ୍କର ନାଁ ନେଇ ରସଗୋଲା ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ।
ବାଜେ ବାଜେ ଘୁଙ୍ଗରବା ମୋରା, ବାଜେ ବାଜେ ଘୁଙ୍ଗର।
କଣ୍ଠର ଯାଦୁରେ ମନ ମୋହୁଥିବା ଏହି ଝିଅ ଜଣକ ହେଲେ କଟକ ସେଲ୍ଟର ଛକର ସ୍ଥିତିପଦ୍ମା ଦାସ। ନିଜର ପ୍ରତିଭା ବଳରେ ସାରେଗାମାପାର ଶେଷ 30 ଜଣଙ୍କ ଭିତରେ ସ୍ଥାନ ପାଇଥିଲେ ସେ। ତେବେ ଗୀତ ଗାଇବା ଅପେକ୍ଷା ରସଗୋଲା ବିବାଦକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚିତ ସ୍ଥିତିପଦ୍ମା।
ମୋତେ ଗୋଟେ ଆକ୍ଚୁଆଲି କହିବାକୁ ଗଲେ ସେଠି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଗଲା କି ଏ ଜିନିଷ ଫାଇନାଲି ନ୍ୟାସନାଲ୍ ଟେଲିଭିଜନରେ ମୋତେ କହିବା ପାଇଁ କି ଚାନ୍ସ ମିଳିବ। ତ I took that opportunity ଆଉ ସେଇଠି ମୋତେ ଆମ ଜଗାର ନାଁ ନେବାର ଥିଲା। ସେଇଥିପାଇଁ କି ମୁଁ ଭାବିଲି ଗୋଟେ ଫ୍ରେଜ୍ରେ କେମିତି ଏ ଜିନିଷଟାକୁ ପୁରା ସମଅପ୍ କରିହେବ। ତ 1-2 ସେକେଣ୍ଡସର ଗ୍ୟାପ୍ ପରେ ମୋତେ ଲାଗିଲା I think this is a fit answer and ତାଙ୍କୁ ବାସ୍ ଗୋଟେ ଫିଟ୍ ଆନ୍ସର୍ କରି ଗୋଟେ ଫୁଲ୍ ଷ୍ଟପ୍ ବି ମୋତେ ଲଗାଇବାର ଥିଲା ତାକି ଏ ଜିନିଷ ବେଶୀ ନ ବଢ଼ୁ। ଆର୍ଗ୍ୟୁମେଣ୍ଟ କରିବା ଆମକୁ ଭଲ ଲାଗେନି, ତ ସେଇଥିପାଇଁ କି ମୁଁ ସେଇଠି କହିଦେଲି କି ଜୟ ଜଗନ୍ନାଥ, ରସଗୋଲା ଆମର।
ନୀଳାଦ୍ରି ବିଜେ ଶ୍ରୀମନ୍ଦିରରେ ରସଗୋଲା ପରମ୍ପରା ସମ୍ପର୍କରେ ବଙ୍ଗୀୟ ପ୍ରତିଯୋଗୀଙ୍କୁ ସ୍ଥିତିପଦ୍ମା ବୁଝାଇବା ପରେ ସେମାନେ ମଧ୍ୟ ରସଗୋଲା ଓଡ଼ିଶାର ବୋଲି ସ୍ୱୀକାର କରିଥିଲେ। ଏହିପରି ରସଗୋଲାକୁ ନେଇ ସ୍ଥିତିପଦ୍ମା ଜାତୀୟ ମଞ୍ଚରେ ଓଡ଼ିଶାର ଆମ୍ବାସଡର ପାଲଟି ଯାଇଥିଲେ। ସ୍ଥିତିପଦ୍ମା ହେଉଛନ୍ତି କଣ୍ଠଶିଳ୍ପୀ ସୁଭାଷ ଦାସଙ୍କ ଝିଆରୀ ତଥା କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ସୁଶୀଲ ଚନ୍ଦ୍ର ଦାସଙ୍କ ଝିଅ। ପରିବାରର ପରିବେଶ ଜଗନ୍ନାଥମୟ, ତେଣୁ ଝିଅର ଏଭଳି ପ୍ରତିକ୍ରିୟା ସ୍ୱାଭାବିକ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ସ୍ଥିତିପଦ୍ମାଙ୍କ ବାପା।
ଯେହେତୁ ମୁଁ ଜଣେ ଓଡ଼ିଆ, ଓଡ଼ିଆ ବିଷୟରେ କହିଲା ଜଗନ୍ନାଥ ଆମର ଠାକୁର, ଯେଉଁମାନେ କିଏ ଡାକୁଛି କାଳିଆ, କିଏ ଡାକୁଛି ଜଗା, ତୁ ତା କରେ ଗାଳି ଦିଅନ୍ତି, ପୁଣି ଯାଇକି ମଥା ନୁଆନ୍ତି। ତ ତାଙ୍କରି କଥା ପ୍ଲସ୍ ଓଡ଼ିଆ ଜାତିର କଥା କହିଲା, ତାଠାରୁ ବଡ଼ି କଥା କ'ଣ ଅଛି?
ଗୀତ ଟିକେ ଦେଇଥିଲେ ଭଲ ଲାଗିଥାନ୍ତା, ଗୀତଟା ଦେଲାନି ଯେଉଁ ମନ ଦୁଃଖ ହେଇଗଲା। ହଁ, ଯେତିକି ଦେଖେଇଲେ ସେତିକି ତାଙ୍କ ଇଚ୍ଛା, ଆମେ ତ କିଛି କରିପାରିବାନି। ଆଉ ଜଗନ୍ନାଥଙ୍କ ନାଁ କହିଲା, ଆମର ଜଗନ୍ନାଥ ରସଗୋଲା ଆମର।
ଜାତୀୟ ସ୍ତରରେ ଜଗନ୍ନାଥ ସଂସ୍କୃତି ସହ ରସଗୋଲା ସମ୍ପର୍କକୁ ଏହିଭଳି ପ୍ଲାଟଫର୍ମରେ ସ୍ଥିତିପଦ୍ମାଙ୍କ ଭଳି ଉପସ୍ଥାପନ କରାଯାଇ ପାରିଲେ ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ କରିବା ସହଜ ହେବ। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।